ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 8ଟା ପାଖାପାଖି ବାଜିଲାଣି, ହେଲା। ତ ଏବେଠୁ ଆରମ୍ଭ ହେଲା ଭିଡ଼ିଓ 8ଟା ପରେ, ଯାହା ବି ହଉ। ତ ଚାଲନ୍ତୁ, ଡେରି ବି ହେଇଗଲାଣି। ଆମ ଆଜି ଲେଟ୍ ହେଇଗଲା ଭିଡ଼ିଓ ଆରମ୍ଭ କରିବାକୁ, ଆଉ ଟିକେ ଶୀଘ୍ର ଆରମ୍ଭ କରିଥାନ୍ତି। ଉଠିଲେଣି ଘଣ୍ଟାଟେ ହେବ। ଆଉ ଆପଣ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ସବୁ ବୁଝି ସାରିବେଣି, ଆଉ କିଛି ମୁଁ କହିବାକୁ ଚାହୁଁନି। ବାପା ମୋର କଥା ଶୋଇଛି, କେକ୍ କଟା ତାର ଆଉ ନିଦ ମାନେ କ'ଣ ନିଦ ବି ଭାଙ୍ଗୁନି ତାର। କାଲି ରାତିରେ କହିକି ଶୋଇଛି, ବାବା ମୋର କାଲି ହାପି ହେବ, ଭୋଜି ହେବ, କେତେ କ'ଣ କହିକି ଶୋଇଲା। ଦେଖିଲ କେକ୍ କଟା ତା ନିଦ ବି ଭାଙ୍ଗୁନି ଏପର୍ଯ୍ୟନ୍ତ। ଆଉ ଆଜିର ପ୍ରୋଗ୍ରାମ୍ ସବୁ କ'ଣ?
ତମେ ଯାହା କରିବ ଆଉ ଆମକୁ ଦବ ଆଉ।
ତ କହିକି କହିପାରିଲୁନି, ଆମେ ତ ଗରିବ, ତମେ ଯାହା କରିବ।
କରିବ।
ତ ସାଙ୍ଗମାନେ, ଆଜିର ପ୍ରୋଗ୍ରାମ୍ ହେଉଛି ଆମର ସାଙ୍ଗସାଥିମାନେ ସମସ୍ତେ ଆସିବେ, ଆଉ ଯାହା ଯେମିତି ହେବ ଆପଣ ତ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, କାହିଁକିନା ଲେଟ୍ ବି ହେଇଗଲାଣି, ମାର୍କେଟିଂ ବି କିଛି ହେଇନି। ଯେଉଁ ବାତ୍ୟାଟା କାଲି ହେବାର ଥିଲା, ହେଲା, ଆମର ତ ବସିଛନ୍ତି ସବୁ ନ୍ୟୁଜ୍ ବାଲା ସବୁ ଘାଇଲା କରିବାକୁ, ହେଲା। ଆଡ଼ୁ ସାଡ଼ୁ ନ୍ୟୁଜ୍ କରିକି ମୁଁ କାହାକୁ ବି ଫୋନ୍ କରିନଥିଲି। ଆଉ ସକାଳୁ ସମସ୍ତଙ୍କୁ ଫୋନ୍ କଲି, କିଏ ଉଠେଇଲେ କିଏ ଉଠଉନାହାନ୍ତି, କିଏ ଉଠେଇଲେ କିଏ ଉଠଉନାହାନ୍ତି, ଏମିତି ସେମିତି ହେଇକି ଭୋଜି ହେବନି ହେବନି ହବ ହେବନି ହେଇକି ଏବେ ଜଷ୍ଟ ନିଷ୍ପତ୍ତି ନିଆଗଲା, ସାଙ୍ଗେ ସାଙ୍ଗେ ଫୋନ୍, ସାଙ୍ଗେ ସାଙ୍ଗେ ଭୋଜି ହେବ ନା କ'ଣ। ତ ଚାଲ ଯିବା, ମାର୍କେଟିଂ କରିବା ଆଉ ଭଲ ମନ୍ଦ କରିବା, ଆଉ ଆସିଲେ ଆରମ୍ଭ ହେବ। ହଁ, ବାକି କେକ୍ ଆସିବ, କେକ୍ କଟିଂ ହେବ, ଯାହା ଯେମିତି ହେବ ତ ଦେଖିବେ ନା କ'ଣ। ଚାଲ ତୁ ଯା, ବାବୁନି ଉଠା, ସେ କଦ ଶୋଇଛି ହେଁସରେ ମୁତିକି ମେଞ୍ଚେ। ହଁ, ଆଉ ମୁଁ ଯାଏ ନଟିଆ ଫୋନ୍ କରି ବସେ ଉଠେଇ ଦେଉନି, 7ଟା ବେଳକୁ ମୋତେ ଫୋନ୍ କରିବ। ତ କାଲିଠୁ ଜଗେଇଥିଲି ନା, ଯଦି ଖରା ପାଗ ଦେବ ମୋତେ ଫୋନ୍ କରିବୁ, ହେଲା। ଆଉ ବାବୁ ଆଉ ନିଦ ନାହିଁ, ବାବୁ ମୋତେ ସକାଳ 6ଟାରୁ ଫୋନ୍ କରିଦେଇଛନ୍ତି। ହେଲେ ଉଠା ହେଉଛି।
ଦିନ ପରେ ରାତି, ରାତି ପରେ ଦିନ, ହେଇଗଲା ମୋର ମନ।
କ'ଣ ଆମର ପ୍ଲାନ୍ ହେଲା ବେଳକୁ ଇଏ କ'ଣ ଖରା ପଛରେ କ'ଣ ତରା, ଦେଖିବା ଯାହା ହବ। ଚାଲ ଚାଲ ଦେଖିବା କ'ଣ ହଉଛି। ସକାଳୁ ସକାଳୁ ଆମର ଗାଁରେ ଆସିକି ପହଞ୍ଚିଗଲେ ଭାଇ ଆମର ଭଙ୍ଗାଲୁଆ। ବସ ଯାଇ କୁଶ ଉଠିଛି, ହେଲା, କୁଶକୁ ନେଇକି ଯିବା ସବୁ। ଆଗ ଶୁଣୁ, ଏଠି ପ୍ରାୟ କେହି ଫୋନ୍ ଉଠଉନାହାନ୍ତି। ମୁଁ ଭାବିଛି ଚିକେନ୍ ଟିକେ ଲେଟ୍ରେ ଆଣିବା, ଆଗ ଇଏ ନେଇ ଆସିବା, ତାହେଲେ କ'ଣ ସଉଦା ପତ୍ର ସବୁ ସାରିଦେବା, ତାପରେ ଦେଖିବା କ'ଣ ହଉଛି। କ'ଣ ବାତ୍ୟା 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 ଫୁସୁକି ଗଲା କି ବାତ୍ୟା?
ବାତ୍ୟା ବାତ୍ୟା କିଛି ନାହିଁ,
ଯେତିକି ବାତ୍ୟା ହବ ନ ହବ, ଏ ନ୍ୟୁଜ୍ ବାଲା ସବୁ ଫୁସ୍କି ଦଉଛନ୍ତି।
ମାନେ ଟିକେ ମୁଁ ଡରିଗଲି।
ଆରେ ବାତ୍ୟା ଗାଣ୍ଡୁଆ ତାର ଉପରେ ସେ ଠିଆ ହେଇନି, ତଳେ ତାଙ୍କର କଣ ଗଳି ପଇଲାଣି।
ବାତ୍ୟା କି ଛାତ ଉଡି ଯାଇଛି ବ୍ରିଜର।
ଆମେ ଗାଉଁଲି ଟୋକା କଣ?
ହଁ, ସେଇଆ।
ଗାଉଁଲି ଟୋକା ପବନ
ଦରକାର ବେଳେ ପବନ ହେଲେ ଧାନ କିଆରିରେ ପଶି ଧାନ ବୁଦା ମୂଳୁ ଧରି ରହିଯିବା ଲୋକ ତମେ ଆଉ।
ହଉ ଯିବା।
ଯିବା, ତୁମେ ଚାଲ, ମୁଁ ଯାଉଛି ସାଇକେଲ ନେଇକି।
ସାଇକେଲ କଣ?
ଏ ସାଇକେଲ କଣ, ଆମେ ତ ବାଇକରେ, ସାଇକେଲ ତୁ କୁଆଡେ ଯିବୁ?
କୁଆଡେ ଯିବା?
କୁଆଡେ ଯିବା?
ନେଳି।
ଜଳଖିଆ କରିଛୁ ନା କରୁନୁ?
ଖାଇସାରିଲି ମୁଁ, ଖାଇ ପିଇକି ସକାଳୁ।
କଣ ଖିଆ ଯାଇଛି ସକାଳୁ ଜଳଖିଆ?
ମୁଁ ସକାଳେ ଆଜି ଚୁଡ଼ାକୁ କଦଳୀ।
ତାହେଲେ ମୋ ସଙ୍ଗାତ ହେଇଯାଇଛି ଆଉ, ମୁଁ ଚୁଡ଼ା ଦହି ଖାଇଛି ସକାଳୁ।
ଶିଖେଇ ଦେବା ତମେ ପରଦିନ ଶିଖେଇ
ଦି ଉପରୁ ଟିକେ ଖିଆ ହବ ଛତୁଆ ଫତୁଆ।
ଦେଖିଲା।
ହଉ ଚାଲ, ହଉ ଚାଲ ଚାଲ ଯିବା।
ଆମ ନାଡ ଶୁଖିଗଲା, କଙ୍କାଳ ହେଇ ଏମିତି ପେଟ ପୁରେଇକି ବୁଲିବ ଏମିତି।
ଷ୍ଟାର୍ଟ କର, ଷ୍ଟାର୍ଟ କର, ଷ୍ଟାର୍ଟ କର। କଣ କଣ କଣ? ହଁ ତେରିକା।
ଡବଲ ଗଞ୍ଜି ପିନ୍ଧିକି ବୁଲୁଛି ଟୋକା, ଛାତି କମ ତ।
ଶୀତ ଦିନ ଏ ଖରାରେ ଆମେ ଏଠି ପଡିଗଲେଣି, ମୁହଁରେ ଖରା, ଆଖି ଫୁଟେଇକି ଚାହିଁ ହଉନି, ତାକୁ ଶୀତ ପ୍ରବଳ।
ଶୀତ ମାରିଦେ ସବୁ।
ଡବଲ ଗଞ୍ଜି ଦେଖୁନୁ।
ଭଲ ଲାଗିବ।
ହଁ।
ଆଜି ପ୍ରସାଦ ନ ନେଲେ ଭଲ ଲାଗିବ ଆଜି, ଖାଲି ଏନ୍ଜୟ ଏନ୍ଜୟ ଏନ୍ଜୟ।
ଏଇଲେ ପ୍ରସାଦ ମାରିବ ନା କଣ? ଆଜି ପାଗଟା କେମିତି ଆସୁଛି କହିଲୁ?
ପାଗ ସେଇଭଳିଆ।
ପୁରା ନଈ କୂଳ ପାଗ, ଆମ ଘର ପାଖ ଚାରିଆଡେ ଗ୍ରୀନରୀକୁ
ଟୋକା।
ଆଉ ଟିକେ ଗ୍ରୀନ ହେଇଗଲା।
ଯଦି ବର୍ଷା ହେଲା ଆମ ଘଟିଆ କରିବାନି, ପଳେଇବା ବ୍ରିଜ ତଳକୁ।
ଲୁହା ଭିତରେ ସବୁଠୁ ସୁବିଧା।
ଆଗ କିଣା କିଣି କରି ମାଲ ଏକଜୁଟ କର, ଯଦି ଅସୁବିଧା ହେଲା ଡାଇରେକ୍ଟ ନିଅ ବ୍ରିଜ ତଳକୁ।
ହଁ, ଯିଏ ଖାଇବ।
ମଣ୍ଡପ ତା ଭିତରେ।
ହଁ, ସେଇଟା ଗୋଟେ ଆମର ମିନି ମଣ୍ଡପ ଆଉ।
ମିନି ମଣ୍ଡପ।
ହଁ, ବସ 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 ବସ, ଲେଟ୍ ହେଲା, ଲେଟ୍ ହେଲା, ଲେଟ୍ ହେଲା। କ'ଣ ଚଢ଼ି ପାରୁନୁ କୁଶ? ଚୁଡ଼ା କଦଳୀ ଖାଇଛୁ, ମୁଁ ଦେଖ ଚୁଡ଼ା ଦହି ଖାଇ ଚଢ଼ିଗଲିଣି, ତୁ ଚୁଡ଼ା
ଖରା।
ଦହି ଖାଇ ତ।
ବାତ୍ୟା କଥା ଶୁଣି ଶୋଇ ପଡିଥିଲି।
ବଳ କୋଉଠି ପାଇବ ତୋର କହିଲୁ ସୁନିଲି? ଆର ବଳ କାହିଁ ପାଇବନି କହିଲୁ?
ତମେ ଦହି ଖାଇଛ, ତମର ଉଠିକି ଅଛି, ସିଏ କଦଳୀ ଖାଇ ଯାଇଛି, ତାର ପଡିଯାଇଛି, ଆଉ ସେ କୋଉଠି ଉଠି ପାରିବ? ବଡ କଦଳୀ ଯିବ ବଦଳି।
ଆଉ ଧୀରେ ଧୀରେ ଧୀରେ, ଆଉ ତ ଖୁସିରେ ଆଉ ଗାଡ଼ି ରଡ଼ା ନା।
ଏ ମାଛ କଟା ହେଲାଣି, ମାଛ କଟା।
ମଉସା ସକାଳୁ ସକାଳୁ ଗାଁରେ ମାଛ କାଟିଲେଣି। ଗାଁରେ ସକାଳୁ ସକାଳୁ ଦୃଶ୍ୟ କେତେ ଭଲ।
ଆରେ ଦାଦି, କଣ ଜିଆରେ କଣ କରିବ?
ଏ ଜିଆଁ ଗୁଡ଼ା କଣ କରିବ, ବନିଶି ପଡ଼ିବ ଆଉ ଜାଣିପାରୁନି।
ମାଛ ଧରା ହବ।
ଆଉ
ଆଉ ଦେଶୀ ମାଛ ଧରା ଚାଲିଛି ନା।
ବଂଶୀ କଟା ପକେଇଛନ୍ତି ଲୋକ। ବୁଟଦା କଣ ବୁଟଦା, ରେଡି ତ? ତମ ତ ସବୁ ଗେଡି ଆଉ।
କାଲି ବବୁଲାନ ରାତିରେ ନୁହଁ?
ହଁ।
କଙ୍କଡ଼ା ଧଇଲି ଚାରି ପାଞ୍ଚଟା।
ହଁ।
ଏଇ ଦାଢ ମାନଙ୍କରେ ପିଠରେ।
ହଁ।
ଆଉ ଖୋଜି ପାଇଲିନି, ଆଉ ପଳେଇଲେ ସାଥିଆ ସବୁ ରହିଲେନି।
ହଁ ହଁ
ତିନିଟା କଙ୍କଡ଼ା ଧଇଲି, ତାକୁ ଛାଡ଼ିଦେଲି।
ତାକୁ ଛାଡ଼ିଦେଲୁ? ହଁ, ଯାହା ପୁଣ୍ୟ କାମଟେ କରିଛି।
ଆଉ ମଉସା, ଦାଣ୍ଡ ଦେଖି ଚାଲୁନା, ଦାଣ୍ଡରେ କଣ ଚାଲୁଛ?
ଦେଖିଲା ଦେଖ।
ଦେଖୁନୁ, ଦେଖୁନୁ ଟିକେ ମାରିକି।
ଦେବେ ଆଜି ପୁରା ଫର୍ମ ଉପରେ। କିକି ମାରେ, କିକି ମାରେ। ହଁ, ହେଲାଟି। ହଁ, ଚାଲ।
ଚିପିବାକୁ ଟିକେ ପଡିବ।
ଥଣ୍ଡା ଇଏ ଥଣ୍ଡା ପଡ଼ିଛି ନା ପାଗ। ଦେବା ଆଜି ପୁରା ଫର୍ମ ଉପରେ। ହଉ ଚାଲ।
ଠେଙ୍ଗା ଧରି ଚାଲ, ନହେଲେ
ବୁଢା କୁଶ ବୁଢା।
ସରିଗଲା ସବୁ କଥା।
ଦେଖିଦେଲା ରଙ୍ଗ ଥରେ ମାରିଦେଲେ, ଆଉ ଥରେ ମାରିଦେଲେ ଯିବ ଆଉ।
ରଙ୍ଗ ମାରି ଦେଇଥିଲୁ ବୁଢାର।
ବୁଢା ରଙ୍ଗ ମାରି ଦେଇଥିଲେ ବୋଲିକି।
ଏଥର ଫେଭିକ୍ୱିକ୍ ମାରିବାକୁ ପଡିବ ଆଉ।
ଫେଭିକ୍ୱିକ୍ ମାରିଲେ ବୁଢାଟା ଅଭିଶାପ ଦେବେ।
ଏ ବାବୁଲା।
ବାପୁଲା ଫୋନରେ ବିଜି। ଭାଇ ଆମର କଦଳୀ ନେଇ ଚାଲିଲେଣି, ସକାଳୁ ସକାଳୁ ବେପାର କରିବେ। ଚାଲ, ଆଗ ଚିନୁ ଭାଇ ଦୋକାନଟି ଗାଡ଼ି ଲଗାଅ, ତାପରେ କାଳିଆ ଦୋକାନଟି ଗାଡ଼ି ଲଗେଇବ। ସଉଦାପତ୍ର ସାରିବା, ତାପରେ ଲାଷ୍ଟକୁ ଚିକେନ ପାଇଁକି ଲାଷ୍ଟକୁ ଯିବା, କାହିଁକିନା ଆଗୁଆ କାଟିଦେଲେ ନଷ୍ଟ ହେଇଯିବ, ଗ୍ୟାସ୍ ହେଇଯିବ, ଚିକେନ ସଢ଼ି ଛାଡ଼ିଯିବ।
ଗୋଟେ ମିନିଟରୁ ଆସିବା।
କ'ଣ ହେଲା?
ନା
ନା ନା ନା, କ'ଣ କହୁଛି? କିଣା କିଣି କରି ସାରିକି
ମଝିରେ ଆସିକି।
ବ୍ରେକ୍ ନେଇକି ମଝିରେ ଟିକେ କାମ ସାରିକି ଆସିବେ।
ଛକରୁ।
ଆଉ ଛକରୁ।
ଓ ତ କୁଶ ଆର କାମ କ'ଣ କହିଲୁ? ଭୋଗ ଟିକେ ମାରିବ।
ଏ ଭୋଗ ମାରି ଟିକେ ଆସିବେ ପୁରା ବାବା।
ଜନ୍ମଦିନ ନାଚ ଗୀତ ଟିକେ।
ଆଜି ଆଇଛି ଜନ୍ମଦିନ ନା, ଆଜି ଟିକେ ନହେଲେ ଟିକେ ହବନି। ଆଜି ଟିକେ ନାଚ ଧୁମଧାମ।
ମନ ଅଛି, ସାଉଣ୍ଡ ଫାଉଣ୍ଡ ଲାଗି ପୁରା ଉଠେଇଦେଲେ ଗଲେ କାର୍ଟୁନ ପ୍ରୋଗ୍ରାମ ରାତିକି।
ହଁ, ଆଜି ଗୋଟେ ବକ୍ସ କାଟିଦବ, ଗୋଟେ ବକ୍ସ କାଟି ଦେଇକି ବଜେଇବ, ଟିକି ତ ଆସିବ, ବଜେଇବ, ମୋବାଇଲରେ ଗେଞ୍ଜିକି ବଜେଇବ।
ସହିତ।
ନାଚ ଟିକେ ହବ।
ଗେଉଁ ଗେଉଁ ଗୀତଟା ପଡ଼ିବା ଦରକାର।
ଏ ବାଗେଇକି ଲୋକ କହିବେ ଇଏ କ'ଣ ସକାଳୁ ସକାଳୁ ଏମିତି ହେଲାଣି।
ଗେଡ଼ି ମାରି ଯାଇଛି।
ଗେଡ଼ି ଫେଡ଼ି ମାରିଦେଇଛି ବୋଧେ ସକାଳୁ ସକାଳୁ। ନିଜେ ସକାଳୁ କହୁଛି, କାଲି ରାତିରେ ମାରିଛି, ନିଶା ଛାଡ଼ିନି। ବୋରବେଟ ପଡ଼ିଆରେ ପ୍ରବଳ ପାଣି, ପିଲାମାନେ ଆଉ ଖେଳିବେ କେମିତି?
ଖେଳୁ ଖେଳୁ ଶୀତ ଦିନ ପାର ହେଲେ ଡଙ୍ଗା ଛଡ଼ା।
ଡଙ୍ଗା ଛଡ଼ା ପରେ। ବାহ, ପାଗଟା ଆଜି କ'ଣ ଲାଗୁଛି କିରେ?
ପାଗଟା ମସ୍ତ ପାଗ।
ବା ବା ବା, ଖାଲି ପାଗଟା ଦବା ଦରକାର, ବର୍ଷା ନ ହବା ଦରକାର।
ମୁଁ ସେଠି କୋଣାର୍କ ଖାଇଛି ବୁଲିବାକୁ, ସେଇଟା ଲାଗୁଛି।
ଆରେ ଆମ ଗାଁଟା ତ କୋଣାର୍କ ହେଇଗଲା, ଆମେ ଆଉ ପଇସା ଖର୍ଚ୍ଚ କରି କାହିଁ ପିକନିକ ଯିବା? ଆୟୁଷର ସ୍କୁଲ କ'ଣ ଛୁଟି? ସାଇକେଲ। ଓହୋ, ସେମାନଙ୍କର ଯୋଉ ଟ୍ୟୁସନ ହଉଥିବ, ସେ ଟ୍ୟୁସନ ଆଜି ରବିବାରେ। ଆରେ ହେ, ଆଜି କୋଉ ବାରେ?
ଆଜି ବୁଧବାର।
ହଁ, ରବିବାର କେମିତି? ଆରେ ହେ, ଇଏ ପ୍ରକୃତ ମାଡୁଆ ଆଉ ଡ୍ରାମା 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 ଶେଷ।
ପଡ଼ିଆ ଖାଲି।
ମେଲୋଡି, ଭସାଣି, କାଳୀ ପୂଜା, ଦୁର୍ଗା ପୂଜା ସବୁ ଶେଷ।
ସବୁ ଶେଷ। ପୁଣି ବର୍ଷକୁ ଥରେ ଆସିବ, ଆଉ ଥରେ ଦେଖିବା ଆଉ।
ହଁ ଚାଲ। ହଁ, ସିଏ ବାଁ କେଞ୍ଚୁଛନ୍ତି, ତୁ ବାଁ କେଞ୍ଚୁଛୁ।
ମୋର ଇଣ୍ଡିକେଟର ନାହିଁ କି ତାଙ୍କର ଇଣ୍ଡିକେଟର।
ଆରେ ଆଜି ଡାଙ୍ଗ ଏଇ ଦୋକାନ ବନ୍ଦ।
ନା ଦାଦି।
ହଁ, ଆଉ ନଟିଆ, ତୁ ଜଳଖିଆ କୋଉଠି ଖାଇବୁ? ତୁ ଏଇ ପୁପୁ ନାଇଁ ଦୋକାନ ଖାଇଦେ ଟିକେ। ଚାଲ, ବନ୍ଦ। ତେରିକା ବନ୍ଦ, ସବୁ ବନ୍ଦ, କାହିଁକିନା ବାତ୍ୟା ଯୋଗୁଁ ସବୁ କାଲି ନ୍ୟୁଜ୍ ଶୁଣିକି ଏଇ କରିନାହାନ୍ତି। ଏଇଟା ଖୁନା ଚିହ୍ନ ମୁଣ୍ଡରୁ ଯିବା।
ମୁଣ୍ଡରୁ ଯିବା।
ହଁ। ନା, ତୁ କୋଉଠୁ ଭାବିଲୁ କି? ତୁ ଖାଲି ତଳ ଆଡ଼ିକି ପଳଉଛୁ ଆଉ। ଲାଗିଲା ପ୍ରଥମେ ଚିନ୍ମୟ ଦୋକାନଟି ଗାଡ଼ି ସଉଦାପତ୍ର।
ଚିନ୍ମୟଙ୍କ ମୁଣ୍ଡରେ ଆମେ ରଖିଲେ ଗାଡ଼ି।
ଆଜି ବୋଧେ ଚିନ୍ମୟ ଆମେ ପ୍ରଥମ ଗରାଖ। ଆଜି ବୋଧେ ତମ ଅନୁକୂଳ କଲୁ ତମର ନା ଅନୁକୂଳ ହେଇଗଲାଣି? ହେଇଗଲାଣି ଅନୁକୂଳ।
ଚପଲ ଦାଗ ଅଛି।
ଆରେ ହଁ, ଆମକୁ ଟିକେ ଦିଅ।
ମାନୁଛି ନା ପୁରା କଣ ଜବାନ ଟୋକା ହେଇଗଲାଣି।
ମାଗୁର ନିଶ। ହଁ, ହିସ୍ ପାଟି କରନା ଚିନ୍ମୟ, ଟିକେ ହିସାବ କରିଦିଅନ୍ତୁ, ତାପରେ କଥାବାର୍ତ୍ତା ହେଲେ କଥାବାର୍ତ୍ତା ହେଲେ ଅସୁବିଧା।
ବାଳ ହେଇଯିବ ନା।
ଖଡ଼ିକା ନେଇ କ'ଣ କରିବୁ? ଭୋଜିରେ ଓଳେଇବୁ ନା?
ଆଜି ଭୋଜି ହବ?
ହୁଁ।
ଆମିଷ ଭୋଜି।
ହୁଁ, ଆମକୁ ସଉଦାପତ୍ର ଟିକେ ଦିଅ। ଇଦ୍ କା ଚାନ୍ଦ ଅଛି? ହଁ, କେତେ ନେବା? 3.5 କିଲୋ ନେବା।
କେତେ ଜଣ?
26-27 ଜଣ ମେମ୍ବର।
26-27, ହଁ, ତିନି।
ତିନି ନେଲେ ପାଇବନି, ଯଦି ଭିଡ଼ି ଦେବେ।
ଆଉ 3.5 ଆଣ, ଆଉ ଯାହା ବଳିବ ମାଛ ଖାଇବେ ଗାଡ଼ି।
ଦିନ ବେଳାଟା ନା ଖୋରାକି ସମୟଟା ନବ। ଶୁଣ, ମୋ କହିବା କଥା, ବରମ 2ଟା ମିଲି ବଳିଗଲେ ଯୋଉ କୁକୁର ବିଲେଇ ବୁଲୁଛନ୍ତି ତାଙ୍କୁ ଗୋଳେଇକି ଦେଇଦେବା, ଲାଭ ଅଛି। କିନ୍ତୁ 2ଟା ମିଲି ନିଅଣ୍ଟ ନ ହଉ।
ଅକାଶ ଆଣିଲଣି ଏତେ ଯିବ।
ପଖାଳ ନବା ଆମେ।
ହବନି କହିଲେଣି ସକାଳୁ ସକାଳୁ।
ହବନି?
ବାଁସ କାଞ୍ଚ।
ଇଦ୍ କା ଚାନ୍ଦ ହବନି?
ମାନେ ମିଶାମିଶି କରି ବଡ ଛୋଟ କରିଦବ।
ନା ନା ନା, ଯାହା ଦଉଛ ଭଲ ଲାଗିବନି। ଆଉ ତାହେଲେ ନର୍ମାଲଟା ଦିଅ।
ଭଲ ଅଛି।
ହଉ ଦିଅ, ଇଏ ଦିଅ, ସବୁ ମସଲା ଗୁଣ୍ଡ କାଢ଼। ଚିକେନ ମିଟ୍ ଗୋଟେ 50 ଗ୍ରାମ, 50 ଗ୍ରାମ ହେଲା। ଗରମ ଗୋଟେ, ଗରମ ରୁଚିରେ ଦବ ନା? ଗରମଟା ଆଜି ଭାରତ ଦିଅ। କାହିଁ ତମ ମନ ଦୁଃଖ କରିବା? ସବୁବେଳେ ଆମେ ରୁଚି ରୁଚି ହଉଛୁ। ଆଉ ଗୋଟେ ଭାରତ ଦିଅ, ଟେଷ୍ଟ କରିବା। ନା, ଭାରତ ଦିଅ, ଭାରତ ଦିଅ, ଗରମ ଭାରତ ଦିଅ। ଗରମ ମସଲା ଭାରତର ଦିଅ।
ହଳଦୀ ଗୁଣ୍ଡ ଦେଲ।
ଆଉ ହଳଦୀ ଗୋଟେ ଦବ।
ହଁ, 5 ଟଙ୍କା ଗୋଟେ ବିସ୍କୁଟ ଗୋଟେ।
ହଳଦୀ ଗୁଣ୍ଡ 5 ଟଙ୍କିଆ 2ଟା ନେଇଗଲେ ହେଇଯିବନି? ନା, 5 ଟଙ୍କିଆ ପାଇବନି।
ଚିକେନ ନା ଆଉ କଣ ଅଛି ତ?
ହଳଦୀ ବି ଦେଇ, ହଳଦୀ ଖାଲି ଚିକେନ।
50 କି ନେଇଯିବ, 5 ଟଙ୍କା କାଇଁ ଦବ?
ହଁ, 50 କିଆ ଦେଇଦିଅ।
ଆଉ ଗୋଟେ ବିସ୍କୁଟ 5 ଟଙ୍କିଆ। ସାଧା ନା କ୍ରିମି?
ନାଇଁ, ସାଧା। ବାସ୍, ଏ ଛୋଟ ଦିଟା ମାରିଦବା ନା।
ଗଳି ଗୁଆ ଗୋଟା ମସଲା ଦିଅ।
କହୁଛି ଗଳି ଗୁଆ, ଗଳି ଗୁଆ ଏଠି କଣ ଇଏ କରିବ ନା?
ଗଳି ଗୁଆ।
ଗୋଟା ମସଲା 10 ବାଲା ଗୋଟେ ଭଲ ଦେଖିକି ଦିଅ।
10 ପାଇବନି।
20 ବାଲା ଅଛି? ଏଇଟା କେତେ?
ଯାହା କର।
ଏଇଟା କେତେ?
ଯାହା କର କିନ୍ତୁ ସବୁ ଯାହା କର, ଚିହ୍ନରେ କିନ୍ତୁ ସବୁ ବଡ।
ପୁରା ମହୁ, ପୁରା ମହୁ।
ହାତ ମାରୁ ମାରୁ ବହିଯିବ, ବୁଝିଲ ନା? ଚିହ୍ନରେ ଏମିତି ମହୁ।
ନା ନା, ଏଇଟା ଭଲ ଅଛି। 25 ଟଙ୍କା ଚାହିଁଲା ଦେଖିଲୁ, ସବୁ ଅଛି, ଜାଇତ୍ରୀ, ଜାଇଫଳ, ଅନାସଫଳ।
ଜାଇଫଳ।
ସବୁ ସବୁ, ବିରିୟାନୀ ଗୋଟା ମସଲା ସବୁ ଅଛି। ଛାଡ଼, ଆଉ କ'ଣ?
ଆଉ କଣ? ଆଉ ଗୋଟେ କଣ ମସଲା, ଲୁଣ ଦେବା, ଲୁଣ।
ଆଉ ଲୁଣ ଗୋଟେ ଦବନି ଆଉ?
ମୁଖ୍ୟ ଜିନିଷ ସେଇଟା ଅଛି ଲୁଣ, ସିଏ ନ ବାଜିଲେ କିଛି ହବନି।
ରୋଷେଇଆ ନାଁଟା ପଡ଼ିଯିବ ନହେଲେ ତମେ ରୋଷେଇଆ ନାଁଟା ପକେଇଦବ। ଆମ୍ବୁଲ କଣ ପକେଇକି ରାଇ କରିବୁ? ଚିକେନ ରାଇ। ଚାଉଳ 3.5, ହଁ।
26 ଜଣ, 26 ଜଣ।
26 27 ଜଣ ମେମ୍ବର।
ଆମର ତ ନାହିଁ ଖାଇବା, ଆମର ତ ସବୁ ଫୁଲୁଯିବ ଏମିତି ମନକୁ, ଆମେ ଆଉ କଣ ଖାଇବୁ?
ବାସନାରେ ମନକୁ ପେଟ
ଫୁଲ ହେଇଛି, ଆଉ ଟିକେ ପରେ ତମକୁ ଚିହ୍ନି ପାରିବନି ଆମେ ଆଉ।
ଆକ୍ଚୁଆଲି ଖରା କାହିଁ ହଉଛି ଜାଣିଛୁ ନା ନାଇଁ? କାଲି ଯୋଉ ବାତ୍ୟାଟା ସେଠି ଲ୍ୟାଣ୍ଡଫଲ୍ କଲା, ଆଉ ଯେତିକି ଆମର କ୍ଷେପଣାସ୍ତ୍ର ଟେଷ୍ଟ ହଉଛି, ଭଲ ମନ୍ଦ ସବୁ ହଉଛି, କାହିଁ ଆଉ ବାତ୍ୟା ହଉଛି କି? ଆଗରୁ କଣ ଏତେ ବାତ୍ୟା ଆସୁଥିଲା?
ଲୋକ ତାପରେ ଶୀତ ଦିନ।
କୋଉ 4-5 ବର୍ଷ ଥରେ ବାତ୍ୟା।
ବାତ୍ୟା ନା କଣ? ନୂଆ ବାତ୍ୟା ନା ତିତି?
ମନ୍ଥା, ମନ୍ଥା। ୟାର ଖାଲି ତିତିଲି ଉପରେ ନଜର।
ତିତିଲି ଉପରେ ନଜର ତାର, ତିତିଲି ଆଡ଼ିକି ପଳେଇଛି ଖାଲି ଆଉ।
ଆକ୍ଚୁଆଲି ଗରମ ଆଜି ମାନେ ପୁରା ଚିନୁ ଆଜି ପୁରା ପାଣି ଫଟା ଗରମ। ହଁ?
ଚିନ୍ନୟରେ ତ
ପୁରା ଗୁଳୁଗୁଳି ଓ।
ଚିନ୍ନୟରେ ତ ଫ୍ୟାନ୍ ଅଛି, ସେ ଲଗେଇବ।
ଉପର ଫ୍ୟାନ୍, ତଳ ଫ୍ୟାନ୍।
ଚିନ୍ମୟ ମୋଟା ଜହ୍ନି ପୋଡ଼ିକି ଖାଇବେ, ପୁରା ଗୋଟା ସାଇଜ।
ଜହ୍ନି ନଙ୍ଗା।
ଜହ୍ନି ସାଇଜ ଦେଖିଲେ ମଣିଷ ଭୟ କରିବ।
ଚିନୁ ଭାଇ, ଆମର ହିସାବ ଠିକ ଲଗେଇବ ହେଲା।
18 19 9 2 1 3 1 4 3 7 1 8 1 9 2 11 3 14।
ଚାଲିଛି ପୁରା ଏଇ ସବୁ ବନା ବନି।
360।
360? ଆଉ 40 କାହିଁ ରଖିଲ? ଗୋଲ ତ ବୁଲିଥାନ୍ତା, 400 କରିଦେଇଥାନ୍ତ।
ଦେବା।
ଜାଣିଲ, ମାନେ ଏତେ ଟଙ୍କା ତମେ ନେଇଗଲ ଚିନୁ ଭାଇ, ଅଧା ଟଙ୍କା ତମେ ନେଇଗଲ।
30 ଜଣ ଖାଇବେ, ଅଧା ଟଙ୍କା ଖାଇ ଚିକେନ ନେବା ଖାଲି ପୁରା ପଇସା ପଡ, ମୁଁ କଣ ଅଧା ନେବି?
ଚିକେନ ଆମେ ବୁଝୁଛୁ କିଲୋ 60 ଟଙ୍କା ଲେଖା।
60 ନାହିଁ।
ସତରେ ବା?
ଏ ରୁମ ଦେବେ ବୋଧେ, ରୁମ ଗଡ଼ ଖାଇଦେଇ ସେ ଭିଡ଼ି ଦେଇ ତମ ଏଇ ଡାଲି ଚାଉଳ।
ତଣ୍ଟି ଗୋଡ଼ ଦେବେ ଆଉ 60 ଟଙ୍କା।
ଗଣ୍ଠି ଗୁଡ଼।
ପରଟା କଲିଜା ବି ହବନି।
ଗଣ୍ଠି ଗୁଡ଼ ଆଉ କଲିଜା।
ସେ କଣ ସୁପ୍ ହବ? ଆଁ?
ସୁପ୍ ପିଇବ ଆଉ କଣ?
ହଉ ଦିଅ, କେତେ ହେଲା? 300
60।
ତୁ ଏଇଠି କାମ ବଢେଇ ଦେଲୁ ବୋଧେ, ଆଉ ବରା ତରକାରୀ ଖାଇବୁନି। ଚିନୁ, ସେ ଭୋଗ ମାରି ବୋଲି କଣ ହଉଛି କି?
ପେଟ ଖାଲି ଥିଲା ବା, କହିଲା ବିସ୍କୁଟ ଲଢ଼େଇ ଗଲେ, ଗଲା ଭୋକରେ ଦାନା ଦାନାଟା କାମ କରିବ, କାମ କରିବ।
ଡବଲ ବିସ୍କୁଟରେ ଦିନ ସାରା ଟଙ୍କା ଖେଳ କରିବ।
ଆଉ ଯା ଜଲ୍ଦି ଆ, ମୁଁ ଏଇଠି ଦହି ଫହିରେ କିଣୁଛି। ତ ଚାଲ ଯିବା, ଦହି ଆଉ ଟିକେ କ'ଣ ସଉଦା ପତ୍ର ବାକି। ସଉଦା କ'ଣ, ସଉଦା ସବୁ ପଳେଇଛି, ବାକି ପତ୍ର ଠୋଲା ଏରିଆ ନେଇଯିବା। ମିଲ୍କି ମୁଁ ହବ ନା ଖାଲି ପ୍ରଗତି? ହଉ ଦିଅ। କଣ ମାମୁଁ ଦୋକାନ ଫିଟା ଲାଇଲେ? ଆଜି କ'ଣ ଡେରି ପ୍ରବଳ। ଚାଲୁ ନରବାବୁ, ଯିବା ଟି ପିକନିକ। ପାଗଟା ଆଜି କ'ଣ ହଉଛି କ'ଣ ନାହିଁ ଠିକ ନାହିଁ, ଲଘୁଚାପ ହେଇପାରେ। ଆସ ଆସ, ନରୁ ବାବୁ ଟିକେ କହିଦିଅ ପିକନିକ।
ଯାହା କର ଠୁଙ୍ଗା କିନ୍ତୁ ଆମଠି ପୁରେଇବେ, ଆଉ କାହାଠି ପୁରେଇବେ।
ଦେଇଛ ଦା।
ହଁ, ଚାଲ ଚାଲ ଚାଲ। ପତ୍ର ଠୋଲା ଇଏ ନେଇ ଆସିଲି, ଦହି ବି ନେଇ ଆସିଲି, ଧର। ହଁ, ଦହି ନେଇ ଆସିଲି।
ଜାଣିଲେ କି ମିଶ୍ର ବାବୁ, ଇଏ ଏକରେ ସାଙ୍ଗସାଥି ଭଳିଆ ହେଇଯାଇଛି। ଭଣଜା ହେବେ। ଆମ ଗାଁରେ ଆମ ଝିଅ ଯୋଉ ବାହା ହେଇଛନ୍ତି, ଏ ତାଙ୍କ ପୁଅ।
ଓହୋ, ସେଇ ହିସାବରେ ଭଣଜା।
ଭଣଜା ତ ପୁରା।
ମାମୁଁ କଣ କହିବ କିଛି?
ନାଇଁ, ଚାଲିବ ସେ ବିଲ ଖୋଳା, ମାମୁଁ ହଣ୍ଡା ସମୁଦ୍ର ଖୋଳା।
ତାହେଲେ ଏ ବର୍ଷ ଗାଡ଼ି ଗଡ଼ିବ ହେଲା। ଓ ହଉ, ନରୁଆ ବଢ଼ିଆ ଲୋକ। ନରୁଆକୁ ନେଇ ପିକନିକ୍ ଗଲେ ଟେନସନ୍ ନାହିଁ। ନରୁଆଙ୍କର ଚକୋଲେଟ୍ ଖଣ୍ଡେ ବି ସେ ଖାଇବେନି। ହଁ, ଲଲିପପ୍ ଖାଇକି ବସିବେ, ଆମର ଟେନସନ୍ ନାହିଁ। ରଥର ସାରା ଯଦି ଠିକ୍ ଥିବେ, ଗାଡ଼ି ଠିକ୍ ସେ ଗଡ଼ିକି ଠିକ୍ ସେ ଆଜି ଘରେ ଲାଗିବ। ହଉ ଚାଲ। ଆରେ, ଏମିତିଆ କ'ଣ ପାଗ କଲାଣି ଆଜି? ତାହେଲେ ନଈ ପଠା। ହଁ, ନଈ ପଠା ବୁକିଂ।
ସାରଥି, ମୁଁ ଠିକ ଅଛି ନା ଭୁଲ ଅଛି?
ତମେ ପକେଇଦିଅ ଭୋଗ, ତମେ ଛାଡ଼। ଆଉ ସିଏ କ'ଣ ଅଣ୍ଡା କ'ଣ ହବ? ହଁ, ଓହୋ। ଆଉ କାକୁଡ଼ି ଏଠି ଭଲ ନାହିଁ। ଆମେ ଯିବା ଚିକେନ ଆଣିବା ଅଡ଼ଶପୁରରୁ, କାକୁଡ଼ି ଆଣିବା, ଟମାଟର ବି ଅଧ କିଲୋ ଆଣିବା, ମନେ ପକେଇବ ହେଲା। ହଉ ଚାଲ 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 ଚାଲ। ହଁ, happy birthday Ayush. Happy birthday. ଦେଖ, ତମ ପାଇଁ ନଟିଆ କାକା କଣ ନେଇକି ଆସିଛି।
ସିନ୍ଦୁର ଟୋପି କାଇଁ?
ଆକ୍ଚୁଆଲି ଆୟୁଷର କାଲି ବାର୍ଥଡେ, ଯେହେତୁ କାଲି ଗୁରୁବାରଟା ଆଜି। ହଁ, ତେଣୁକରି ଆଜି ଆମେ ଫୋପାଡ଼ି ଦେଲା କ'ଣ? ନଟିଆ କାକା କ'ଣ ଆଣିଛି ଦେଖୁନ ଖୋଲିକି। ଭୋଜି ହବା ସବୁ ସଉଦା ଆସିଛି।
ଦେଖୁନ।
ତମେ କ'ଣ, ତମେ ସେତିକି ରୋଷେଇଆ ଟେକି ପାରିବନି? ଆରେ, ଟେକି ପାରିବନି। ରୁମ୍ କାଢେ। ହଁ, 26-27 ଜଣ ହେଲେଣି। ହଁ, ଆଉ ଦୁଇ ତିନି ଜଣ। ବାବୁ, ଟିକେ ଖଡ଼ ଖଡ଼ କରନି ବାବୁ। ହଁ, କଟାକଟି ସବୁ ସରିଲାଣି?
ହଁ, ଖାଲି ପିଆଜ କାଟିବି।
ହଉ, ରେଡ଼ି କରିଦିଅ, ରେଡ଼ି କରିଦିଅ, ଆମେ ନେଇଯିବୁ ହେଲା। ତ ସାଙ୍ଗମାନେ, ଏବେ ଆମେ ବାହାରି ଗଲେ ଅଡ଼ଶପୁର ଟିକେ ଚିକେନ୍ ପାଇକି ଆମର ରାଜାଙ୍କ ଦୋକାନକୁ। ଜାଣିଥିବେ, ଆମେ ସେଠୁ ଆଣୁ ହେଲା, ସେଠି ଟିକେ କନସେସନ୍ ମିଳେ ଖୋଲାଖୋଲି କଥା। ଆଉ ସେ ଆମର ଟିକେ ଚିହ୍ନା ପରିଚୟ କେମିତି ନା ଟିକି ପୁଅ। ହଁ, ଚାଲ ଚାଲ ଚାଲ। ଆଉ ଆମର ଟିକି ପୁଅ, ଟିକି ପୁଅର ମାନେ ବନ୍ଧୁ ଘର ସେଇଠି ତ, ସେ ତାଙ୍କର ସେଇ ହିସାବରେ ଚିହ୍ନା ହେଉଛି। ଏମିତି ସେମିତି ହେଇକି ଆମକୁ ଡିସକାଉଣ୍ଟରେ ମିଳେ, ସେଥିପାଇଁ ଆମେ ଯାଉଛୁ ଆଉ ନା କ'ଣ?
ଆକ୍ଚୁଆଲି କଥା କ'ଣ, ଭାଇଙ୍କ କଳା ଆମକୁ ଜଣା, ସେଥିପାଇଁ ଭାଇଙ୍କର ଆମର ଟିକେ ଯୋଡ଼ି ଟିକେ ଭଲ ଚାଲିଛି।
ଆଉ ଗୋଟେ କଥା, ଆମେ ଘରଟି ସାଙ୍ଗମାନେ କରିପାରିବୁ ନାହିଁ। ଘରଟି ବର୍ଷା ଏମିତି ପାଗ କରୁଛି, ଦେଖିପାରୁଥିବେ। ଏମିତିଆ ପାଗରେ କ'ଣ କରିବୁ? ଯଦି ହଠାତ୍ ବର୍ଷା ହେଲା, କେହି ଖାଇପାରିବେନି। ତେଣୁକରି ଆମର ପ୍ଲାନ୍ ହେଲା ପୁଣି ଏଇଠି ବ୍ରିଜ୍ ତଳ।
ପହଞ୍ଚିବା କଣ?
ଶିବୁନାରିଆ ଯାଇକି ସେଠି ଜାଗା ଫାଗା ରେଡ଼ି କଲେଣି। ବାକି ଏଇଠି ଭୋଜି ଭାତ ହବ। ଆଉ ଚାଲ, ଚିକେନଟା ନେଇ ପଳେଇ ଆସିବା। ତାପରେ ଆଉ ଗୋଟେ ଦୁଃଖର କଥା, ଆଉ ଗୋଟେ ଦୁଃଖର କଥା, ଆମ ଭାଇ ଆସିପାରିବେ ନାହିଁ, ବାସୁଦେବ ଭାଇ ଆସିପାରିବେ ନାହିଁ। ମନଟା ଦୁଃଖ, ଭାଇଙ୍କର କାମ ଅଛି, ନହେଲେ ଆସିଥାନ୍ତେ, କେତେ ମଜା କେତେ ମସ୍ତି ହେଇଥାନ୍ତା। ଛାଡ଼।
ଭାଇଙ୍କୁ ବୋଧେ କହିଥାନ୍ତେ ଚଷମା।
ମେନ୍ ସବୁ ବା ନଷ୍ଟ କଲେ ବାତ୍ୟା।
ବାତ୍ୟା।
ମନ୍ଥା ନା ଛତୁ।
ମନ୍ଥା।
କିଛି ଗୋଟେ ହେଲାନି।
ମେନ୍ଥା।
ନ୍ୟୁଜ ବାଲା ଖାଲି ଏଠି ଗାଳି ପକେଇବ, ସେଠି ଉପାଡ଼ି ପକେଇବ, ପାଲା ଚଲେଇଲେ କି ଆଉ ଗୋଟେ ମୁଁ କାଲିଠୁ ନହେଲେ ସମସ୍ତଙ୍କୁ କହିଥାନ୍ତି, ଯିଏ ଯାହାର କାମ ରଖିବେ ନା ଆଉ।
ଆଉ ମୁଁ ସେଟା ଗଡ଼େଇଥାନ୍ତି, ମୁଁ ଗଡ଼େଇ ପାଇଲିନି।
ମନ ଭାରି ଦୁଃଖ। ଆଉ ରୋଶନାଇ ଆସିବେ।
ରୋଶନାଇ।
ରୋଶନାଇ, ହାପି ଭାଇ ଆଜି ବହୁତ ଦିନ ପରେ ଆସିବେ।
ତାହେଲେ ମାର୍କେଟ ଘାଣ୍ଟ ଦେବା ଆଜି।
ଚାଲ।
ଆଉ ରୋଶନାଇ ଆସିବେ?
ହଁ, ରୋଶନାଇ ଆସିବେ।
ତାହେଲେ ରୋଶନାଇଙ୍କ ବାଟି ଆଉ ହାପି ଭାଇଙ୍କ ଘଣ୍ଟି ଆଜି ଏକା ସାଙ୍ଗେ ବାଜିବ ଆଉ।
ରୋଶନାଇଙ୍କ ବାଟି, ହାପି ଭାଇଙ୍କ ଘଣ୍ଟି ଏକା ସାଙ୍ଗେ ବାଜିବ ଆଜି।
ଏକା ସାଙ୍ଗେ ଆଜି ବାଜିବ ଦି ପଟେ ଆଉ ଯୁଆଡେ ହାତ ମାରିଲେ ସାଡେ ବାଜିବ ଆଉ।
ଏ ପାଗ ଉପରେ ନାହିଁ ଭରସା।
କାଳ ବୈଶାଖୀ।
ଘରଟି କଲେ ପାଚୁରୁ ପାଚୁରୁ ହବ।
ହଁ, ଘରଟେ କରିଦେଲେ ଟିକେ ସାଉଣ୍ଡ ଫାଉଣ୍ଡ ବଜେଇ ନାଚ ଗୀତ ହେଇପାରିଥାନ୍ତା ଆଉ।
ନାଇଁ, ଘରଟି କରିବା, ଏବେ ବି କିଛି ପ୍ଲାନ୍ ସିଲେକ୍ଟ ହେଇନି।
ପାଣି ବୋତଲ ଛୁଆ ନେଇ ପଳେଇ ଆଇଲେଣି।
ହଁ, ଆସନ୍ତା, ପୁଣି ନେଇଯିବା, ଦେଖିବା। ଚାଲ, ଆଗ ଚିକେନଟା ନେଇକି ଆସ, ତାପରେ ଯଦି ପାଗ ଫଇସଲା ଥିବ ତାହେଲେ ଘରଟି ହବ, ନହେଲେ ନାହିଁ। ଭଲ ବର୍ଷା ହେଲା ଆଉ। କୋଉ ଜଳଖିଆ ଦୋକାନ ସେଗୁଡ଼ା?
ସକାଳୁ ଆଇଲେ ଲୋକ ଦେଖିବେ ପୁରା ଗଦା, ଆଉ ବନ୍ଦ ଅଛି।
ଛାଡ଼ିଲା, ଏ ଫରଫରିଆ ବର୍ଷା ହବ, ଛାଡ଼ିବ।
ମୁଁ କହୁଥିଲି ଛତୁ ଜରି ଦିଟା ନେଇଥିଲା, ମୁଁ ଗୋଡ଼େଇକି ପୁରା ଗାଡ଼ି ଚଲେଇ ବାହାର।
ମୋ ଧାନ ବିଲ ଦେଖି ଦୁଃଖ ଲାଗୁଛି। ଆମ ଜିମ୍ ପାଖରେ କାଲି ମୁଁ ଯାଇଥିଲି ସକାଳେ, ଧାନ ବିଲ ସବୁ ଶୋଇଯାଇଛି, ମାନେ ପ୍ରାୟ ଅଧା 60-70 ଭାଗ ସବୁ ପୁରା ଶୋଇଯାଇଛି ଧାନ, ପୁରା ପାରି ଦେଇଛି, ଆଉ ସବୁ ନଷ୍ଟ ହେଇଗଲା ଆଉ।
ନଷ୍ଟ ଏ ବର୍ଷ।
ଦେଇଦିଅ 3 କିଲୋ, ଭଲ ଅଛି, ନେଇଯିବା, ବାଛିକି ନେଇଯିବା ଆଉ। ଏ ନା, ଟିକେ ମଜା ଇଏ ଶୁଣିଲି, ବାଛିଲୁ। ଏ ପୁରା ବଡ଼ ଦିଅନି, ସାଲଡ଼ ହବ, ଏତେ ବଡ଼ ଦିଅନି। ବର୍ଷା ଯୋଗୁଁ ସବୁ ନାଲି ପଡ଼ିଗଲା କାକୁଡ଼ି ନା।
ଅଡ଼ଶପୁର ବଜାରରେ କାକୁଡ଼ି କିଣା ହେଲା। କୋବି କେତେ ଲେଖା? ତିନିଟା 100 ନା? ନୂଆ ନୂଆ ବାହାରୁଛି, ରେଟ୍ ରହିବ। ଓହୋ, ଓଲା ଆମର କ'ଣ ହେଇଗଲାଣି? ଡ୍ରେସିଂ ହେଇଗଲାଣି। ଆଉ ଯାହା ଆଜି ରାଜା ଭାଇ ଦୋକାନରେ ବହୁତ ଦିନ ପରେ। ଆର ବର୍ଷ ଆସିଲି ପୁଅ ଜନ୍ମଦିନକୁ, ପୁଣି ଏ ବର୍ଷ ପୁଅ ଜନ୍ମଦିନକୁ, ବର୍ଷକୁ ଥରେ।
ବର୍ଷକୁ ଥରେ ଘର ତମରି କଥା ଭାଙ୍ଗିବି।
ଆକୁ ନେଇକି ଡାଇରେକ୍ଟ ଯିବା ହାରି ନଈପଟ ଟିକେ ହେଲା। ପାଗ ଦେଖିବା, ପାଗ ଦେଖି ଯାହା ହବ। କାରଣ ସାଙ୍ଗମାନେ ଆମେ ହେ ଦେଖ, ପୁଣି ଆରମ୍ଭ ହେଇଗଲା, ପୁଣି ଆରମ୍ଭ ହେଇଗଲା ବର୍ଷା। ବରଯାତ୍ରୀ ଆସିବାକୁ ସେଇ 3ଟା ଖଣ୍ଡ ହବ। ଆଉ ବରଯାତ୍ରୀ ଆସିବାକୁ ରୋଷେଇ ଆମର ଶେଷ ହେଇଯାଇଥିବ ହେଲା।
ମାମା ବାଜା ସାଉଣ୍ଡ।
ହଁ, ସବୁ ବୁକିଂ ହେଇ ସବୁ ଆସିବ।
ବୋଧେ ଡକେଇଛ ଆସିବେ।
ଚାଲ, କୋଉ କଣାରେ ସେ ଅଛନ୍ତି ପିଲେ? ଏଇ ଫାଷ୍ଟ କରିଥିବେ। ହଁ, ଲାଗିଯାଇଛି ଅଟୋ, ସମସ୍ତେ ଆସି ପହଞ୍ଚିଗଲେଣି। Ready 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 ready. ତୁ କ'ଣ କାଦୁଅ ବାଦୁଅ ପୁରା ଯିବ ବୋଲେ। ବାପି ନା ଡିଜେ ଅଛି। ହଁ, ଏଇଠି ନାଚ ହବ, ଆଉ କ'ଣ ଦରକାର?
ଏ ହଲେ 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 ନଜର ମିଶିଗଲା ହିଲେ ହିଲେ ହିଲେ।
କୋଉଥିରେ ଚୁଲା ଦିଟା ତମେ ନେଇଗଲ? ତମେ ଏଥିରେ କ'ଣ କ'ଣ ଦେଲ? ହଁ ପାଗଳା, କ'ଣ କ'ଣ ଦେଲ?
ପନିର ଖୁତଖୁତ ରାଇତା।
ଚୁଲା ଦିଟା କେମିତି ଧରି ବସିବ? ନା ରହିପାରିବନି, ଥୋଇକି ଆସ, ନହେଲେ ଥୋଇକି ଆସ ଆଉଥରେ।
ଯୋଉଠି ଚୁଲା କଷ୍ଟ ଫୋପାଡ଼ିଦା।
ହଉ, ଆମର ସେ ଟପ୍ଟା ନେଇଯିବା। ସେ ଟପ୍ଟା ମୁଁ ଧରି ବସେ, ତମେ ଚଲ। ଠିକ ନାଇଁ, ଆସ, ଆଉ ଲେଟ୍ କର ନା, ଆସୁନ। ହଁ, ଯିବ ବା। ଆଜି କାହାର ହାପି?
ବାବା, ବାବା ନୁହଁ।
କାଲି ହାପି, ଆଜି ପାଳନ ହଉଛି। ହଉ।
ବାବା, ସାନ ଗଲା ବେଳକୁ ହେଲା, ଗଲା ବେଳକୁ କେକ୍ ଦୋକାନ ଦେଖିଲି।
ଠିକ ନାଇଁ, ଭଲ ଅଛ ତ? ଆଁ, ଟିକ ନାଇଁ, ଆଜି ପଳେଇଥାନ୍ତେ କାମକୁ, ମୁଁ ତାଙ୍କୁ ସକାଳୁ ଯାଇ କହିକି ଅଟକେଇଲି।
ସବୁ ଭଲ ଅଛି, ଦୁର୍ବଳ ଟିକେ ପେଲି କଣ ହେଇଛି?
ହଁ, ଟପଟା ଦେଇଦେବୁ ତାହେଲେ, ଆମେ ଚୁଲା ନେଇ ପଳଉଛୁ। ଫାଳିକି ହଁ, ସେତିକି ନେଇ ଚାଲ।
ଚୁଲା ଦିଟା ନେଲେ।
ସିଟ୍ ଚିରି ଦବ ନା?
ସେ ଚୁଲା ସେଇଠି ଚିରି ଦବ ଥାଉ।
ଆସିବ ଆଉ ଥରେ ଟିକେ ନାଇଁ ଥାଇ, ଆସୁ, ଚୁଲା ତ ନେଇଯିବୁ।
ଚାଲ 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 ଚାଲ, ତମେ ଆଗରେ ଚାଲ।
ଆଗକୁ ଛାତି କେଉଛୁ ପକେଇ ଦେଇକି।
ପକେଇ ଦେଇକି ଯାଉଛୁ।
ଆମେ ଚାଲ ଚାଲ ବାବୁଲା।
ନା, ବର୍ଷା ନ ହେଇଥିଲେ ଏଇଠି କେତେ ଖୁସିରେ ହେଇଥାନ୍ତା।
ଖରା ମାରିଲାଣି ନା।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ଆମ ପୁରୁଣା ଲୋକେସନ୍ ବ୍ରିଜ୍ ତଳ, କାହିଁକିନା ଘରଟି ବର୍ଷା ହେଉଛି। ଆଜିର ମୁଖ୍ୟ ଆକର୍ଷଣ କିଏ? ଆଶୁତୋଷ। ହଁ, ଆଉ ବାପି ଏନାଙ୍କ ଡିଜେଟା ଆମେ ସ୍ପେଶାଲ ମଗେଇଛୁ ହେଲା। ଭୋଜି ସରିଲେ ନାଚଟା ହବ। ହଁ, ବ୍ରିଜ୍ ତଳ ହେଇଠି ବର୍ଷା ହଉ, ବାତ୍ୟା ହଉ, ଯାହା ହଉ। ଆଉ ପବନ ଆଉ ଏମିତି ହନ୍ତାନି କି? ହଉ ଚାଲ ପିଲାମାନେ, ଯୋଗାଡ଼ ବାଗଡ଼ ଲାଗିଯିବ। ବାକି ଅନିଲ ଭାଇରେ ସବୁ ଯାଇଛନ୍ତି ଆଉ କିଛି ସାମାନ ଆଣିବାକୁ, ସମସ୍ତେ ଆସିକି ମିଶିକି ପହଞ୍ଚିଲେ ଆରମ୍ଭ।
ଆମ ଚିକେନ କଷା ବି।
କିଏ ଖାଇବ ବା?
ଗୋଟେ ହେଇଯାଉ ଗୀତ।
ଡିଜେ ବାଜିବ ଟି, ଲାଷ୍ଟକୁ ନାଚ ହବ ଟି।
ଖାଇସାରିଲେ।
ହଁ।
ବଜାଅ।
ସୁନୀଲ ଭାଇ, ଲଗା ଚୁଲି ଲଗା, ଆଉ ଲେଟ୍ କରନି। ଆଉ ଟିକେ ଶାଢ଼ୀ ନେଲନି କୁଶ, ପବନ ଧରିବ ବା। ଆଉ ଟିକେ ଶାଢ଼ୀ ନିଅ, ମୁଁ ପୁରା କାନ୍ଥ କଟୁ ଲଗେଇ ଦିଅ ସେଇଠି, ସେଇଠି ବ୍ୟବସ୍ଥା କରିଦିଅ। କ'ଣ ଟିକେ ନାହିଁ, ତମେ ଆଜି କାମକୁ ତାହେଲେ ଲେଟ୍ରେ ଯିବ କହିଦେଇଛ?
ଏଠି ମୁଁ କହୁଛି 4ଟା ଭିତରେ ପହଞ୍ଚିବ।
ହଁ, 4ଟା ଭିତରେ ରୋଷେଇ ସରି ଖାଇ ପିଇକି ଆମେ ପଳେଇ ଦିଆ। ଆରେ ଅନଲି ବାବି ଏଠୁ ଖଣତାଟା ଆଣିଲନି?
ହଣ୍ଡା।
ହଁ।
ଏ କାଠି ଅଛି, କାଠି କାଠ ପକେଇଦବା।
ବାବା, ଧୂଳି ହଉଛି ବାବା। ଲଗେଇଦିଅ ଗୋଟେ ପଟେ ଭାତ, ଗୋଟେ ପଟେ ଚିକେନଟା ମୁଁ ବସଉଛି ହେଲା।
ଯାହେଲେ ବାବୁଲା ପବନ ଧରିବ।
ହଁ, ଦେଖିବା କ'ଣ ହଉଛି। ହେଲା, ରେଡ଼ି। ଆମର ସାଙ୍ଗମାନେ ଲାଗିଗଲା ଚୁଲି, ମାନେ ଲାଗିନି, ଲାଗିବ। ବାକି ଏପଟେ ଅନିଲ ଭାଇରେ ପାଲ ଫାଲ ପକେଇବା ଆରମ୍ଭ କରିସାରିଲେଣି। ଆଉ ଟିକେ ଶାଢ଼ୀ ପକେଇଲନି। ହଁ, ସେଇଠି, ହଁ, ସେଇଠି ତ, ସେଇଠି ତ। ଆଉ ସେପଟ ଘରେ ବି ଗୋଟେ ଚାଲିଛି ଭୋଜି, ସେଇଠି ଗାଡ଼ି ଲାଗିଯାଇଛି। ସେପଟ ଘରେ ଗୋଟେ ଟିମ୍ ଆସି କରୁଛନ୍ତି। ହେଲେ ତ ଭୋଜି ସିଜିନ୍ ଆରମ୍ଭ ହେଲା ନା କ'ଣ? ସିଜିନ୍ ହେଲା ଆରମ୍ଭ ହେଲା। ଏଇ ବ୍ରିଜ୍ ତଳେ କେଯାଏ ଭୋଜି ହବ, କେତେଟା ଘର ସେତେଟା ଭୋଜି ବାକି ପଡ଼ିଛି।
ପଚାରିଥିଲା ନା କଣ ଭୋଜି କଥା?
ଆଉ ତୁ ତ ହେଲେ କୋମା ସାଙ୍ଗମାନେ ପୁରା ମାନେ ଭୋଳା ବାବାଙ୍କ ଭକ୍ତ ପୁରା ହେଇଗଲାଣି ଅଲରେଡି। ଅଧଘଣ୍ଟେ ପରେ ପକେଇକି ଆସିଥିଲା ପୂର୍ବରୁ।
ଧ୍ୟାନ ନଥିଲା, ମୁଁ ସିଆଡ଼େ ଏତେ ବାଟ।
ଚାଲିଛି କେମିତି ଏମିତି ଆସର ଆମର। ହଉ ନଟିଆ, ଚୁଲି ଅନୁକୂଳ କର। କଣ ରୋଷେଇଆ ଗାଧେଇଛଟି? ଆଁ, ଥରକରେ ଲାଗିବଟି?
ଦେଖ ଖାଲି।
କାଇଁଆ କାଇଁଆ କାଇଁଆ? ହଁ, ଏ ମୁହଁ ଧୋଇନି ଆଉ କୁଶ, ଏ ରୋଷେଇଆ ମୁହଁ ଧୋଇନି।
ମଳି ଲାଗିଯାଇଥିଲା ତ, ସେ ଯୋଉ ମାଚିସଟା ଭିତରକୁ ପଳେଇଲା, ଦେଖ ଛାଡ଼ିଗଲା।
ଛାଇଗଲା।